ରଖୁଛି ସମ୍ପୂର୍ଣ୍ଣ ଭାବରେ ଆଲୋଚନା ପ୍ରକ୍ରିୟା ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ସହିତ ବାବୁ ସିଂ ମଧ୍ୟ ଉପସ୍ଥିତ ଥିଲେ, ତେବେ କେମିତି କ'ଣ ରହିଲା ସମ୍ପୂର୍ଣ୍ଣ ଭେଟିବା, ତାଙ୍କର ପ୍ରତିକ୍ରିୟା ନେବା।
ଆମେ ଭାବୁଛୁ ସେମାନଙ୍କୁ ସସ୍ପେଣ୍ଡ, ସେ କଲେଜର ପ୍ରିନ୍ସିପାଲ ଆଉ ସେ ଯେଉଁ ଯାହାକୁ ଆମେ ଦୋଷୀ ବୋଲି ଭାବୁଛୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ଗିରଫ ମଧ୍ୟ କରାଯାଇଛି। ତା ସହିତ ଯେଉଁମାନେ ଏ କଥାରେ ଅବହେଳା କରିଥିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ କଥା ମଧ୍ୟ ଶିକ୍ଷାମନ୍ତ୍ରୀ ଘୋଷଣା କରିସାରିଛନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବେ ଆସିଥିଲେ, ଏ ଘଟଣା ବିଷୟରେ ସବୁ ଡକ୍ଟର ଟିମ୍ଙ୍କ ସାଙ୍ଗରେ ଆଲୋଚନା କଲେ, ତା ସହିତ ତା ବାପା ମା ଆଉ ଭାଇଙ୍କ ସାଙ୍ଗେ ବସି ଆଲୋଚନା କଲେ। ଯାହା ସରକାରଙ୍କ ତରଫରୁ ଯାହା ସବୁଠାରୁ ବେଷ୍ଟ ଟ୍ରିଟମେଣ୍ଟ ହୋଇପାରିବ ସେ କଥାକୁ ଆଧାର କରି ଦିଲ୍ଲୀର ଏମ୍ସ ସାଙ୍ଗେ ଯୋଗାଯୋଗ କରି ଭିସି ମାଧ୍ୟମରେ ଟ୍ରିଟମେଣ୍ଟର ପ୍ରଣାଳୀ ବା ଭିସି ମାଧ୍ୟମରେ ଭଲ ସଜେସନ୍ କ'ଣ ନିଆଯାଇପାରିବ ସେ କଥାକୁ ମଧ୍ୟ ଆଲୋଚନା କଲେ। ଡକ୍ଟରଙ୍କୁ ସେ କଥା ମଧ୍ୟ ଉପଦେଶ ଦେଇଛନ୍ତି ଏବଂ ଯଦି ଦରକାର ପଡ଼େ, ଯଦି ସମ୍ଭବ ହୁଏ ଏୟାରଲିଫ୍ଟ କରିବା ପାଇଁ ସେ କଥା ମଧ୍ୟ ତା ବାପା ମାଆଙ୍କୁ ପଚାରୁଥିଲେ। ଯଦି ସମ୍ମତି ଦେବେ ଏୟାରଲିଫ୍ଟ ପାଇଁ ଆମେ ମଧ୍ୟ ସେ କଥା କରିବୁ, କିନ୍ତୁ ତାହା ଏବେ ସମ୍ଭବ ନୁହଁ ବୋଲି ଯେଉଁ କଥା କହିଲେ। ଆସନ୍ତା 24 ଘଣ୍ଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଏଭଳି ଏକ ଝିଅର ଜୀବନ ପ୍ରଭୁ ଜଗନ୍ନାଥ ତାକୁ ଆଶୀର୍ବାଦ କରନ୍ତୁ। ଆମ ସମସ୍ତଙ୍କର ପ୍ରାର୍ଥନା ପ୍ରଭୁଙ୍କ ପାଖେ କିଭଳି ଭାବେ ତାର ଜୀବନ ଆଗ ବଞ୍ଚିଯାଉ। ତାପରେ ଯେଉଁମାନେ ଏ ଘଟଣାରେ ଦୋଷୀ ବା ଏ ଘଟଣାରେ ସାମାନ୍ୟତମ ଯିଏ ଦୋଷ କରିଥିବ, ସରକାରଙ୍କ ନିଷ୍ପତ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ଠାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତକାଲି ମଧ୍ୟ 2 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଜଣକୁ ଗିରଫ କରାଯାଇଛି। ତାପରେ ମଧ୍ୟ ଆମେ ଚେଷ୍ଟା କରିବା ଯେଉଁମାନେ ଦୋଷୀ ଏବଂ ଏ ଘଟଣା ଆଉ କୌଣସି କଲେଜରେ ବା ଆଉ କୌଣସି ଅନୁଷ୍ଠାନରେ ଯେଭଳି ଭାବେ ନ ଘଟିବ ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ କଥାକୁ ସରକାର ହାଲୁକା ଭାବେ ନେଉନାହିଁ। ଯେଉଁମାନେ ୟାକୁ ନେଇକି ରାଜନୀତି କରିବାକୁ ଚାହୁଁଛନ୍ତି, ମୋତେ ଲାଗୁଛି ଏଇଟା ରାଜନୀତି କରିବାର ସମୟ ନୁହଁ, ଜଣଙ୍କର ଜୀବନ ମରଣର ସମୟ। ଆମେ ତାକୁ ନେଇକି ରାଜନୀତି କରିବା ନାହିଁ ଏବଂ କିଭଳି ଭାବେ କଲେଜରେ ଏଇସବୁ ଘଟଣା ଘଟିବ ନାହିଁ, ଏହାର ପୁନରାବୃତ୍ତି ହେବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।